ଏବଂ ଉପବାସ କରନ୍ତି। କୁହାଯାଏ, ଈଶ୍ୱର ତାଙ୍କ ଭକ୍ତମାନଙ୍କର ଭକ୍ତିକୁ ଦେଖନ୍ତି, ନୈବେଦ୍ୟକୁ ନୁହେଁ। ତଥାପି ଲୋକମାନେ ସେମାନଙ୍କର ବିଶ୍ୱାସ, ଭକ୍ତି ଏବଂ କ୍ଷମତା ଅନୁସାରେ ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତି। ପୂଜା ସମୟରେ ପ୍ରସାଦ କିମ୍ବା ଭୋଗ ପ୍ରଦାନ କରିବାର ପରମ୍ପରା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପୂଜା ସମୟରେ ଦେବତାମାନଙ୍କୁ ଭୋଗ ପ୍ରଦାନ କରିବାର ପରମ୍ପରା ପ୍ରାଚୀନ କାଳରୁ ଆରମ୍ଭ ହୋଇଛି। ସାଧାରଣତଃ ଲଡ଼ୁ, ମିଷ୍ଟାନ୍ନ, ପେଡ଼ା, ରାବିଡ଼ି, ଫଳ ଏବଂ ଅନ୍ୟାନ୍ୟ ନୈବେଦ୍ୟ ଅର୍ପଣ କରାଯାଏ। କିନ୍ତୁ ଦେଶରେ କିଛି ଏପରି ମନ୍ଦିର ଅଛି, ଯେଉଁଠାରେ ଦେବୀଙ୍କୁ ପାରମ୍ପରିକ କ୍ଷୀରି, ପୁରୀ, ହାଲୁଆ କିମ୍ବା ଲଡ଼ୁ ପେଡ଼ା ନୁହେଁ, ବରଂ ପିଜା, ସ୍ୟାଣ୍ଡୱିଚ୍, ବର୍ଗର, ଗୁପଚୁପ୍ ଏବଂ କୋଲ୍ଡ ଡ୍ରିଙ୍କସ୍ ଅର୍ପଣ କରାଯାଏ। ଏହା ଆପଣଙ୍କୁ ଅଜବ ଲାଗିପାରେ, କିନ୍ତୁ ଭକ୍ତମାନେ ଏହାକୁ ଦେବୀଙ୍କର ଏକ ଅନନ୍ୟ ଲୀଳା ବୋଲି ମାନିଥାନ୍ତି। ଭାରତରେ କେବଳ ଗୋଟିଏ ନୁହେଁ, ବରଂ ଅନେକ ଏପରି ମନ୍ଦିର ଅଛି, ଯେଉଁଠାରେ ଅନନ୍ୟ ପ୍ରକାରର ନୈବେଦ୍ୟ ଅର୍ପଣ କରାଯାଏ। ରାଜକୋଟର ରାପୁଟାନାରେ ଜୀବିକା ମାତାଜୀ ମନ୍ଦିର ଏବଂ ତାମିଲନାଡୁର ଚେନ୍ନାଇର ପାଦପାଇରେ ଜୟଦୁର୍ଗା ପୀଠମ ମନ୍ଦିର ବିଷୟରେ ହୁଏତ ଅନେକ ଲୋକ ଜାଣିନଥିବେ। ରାଜକୋଟର ରାପୁଟାନାରେ ଜୀବିକା ମାତାଜୀ ମନ୍ଦିର ଏବଂ ତାମିଲନାଡୁର ଚେନ୍ନାଇର ପାଦାପାଇରେ ଜୟଦୁର୍ଗା ପୀଠ ମନ୍ଦିରରେ, ଏହି ଦୁଇଟି ମନ୍ଦିରକୁ ଭକ୍ତମାନେ ଗଭୀର ବିଶ୍ୱାସର କେନ୍ଦ୍ର ଭାବେ ବିବେଚନା କରନ୍ତି। ରାପୁଟାନାର ଜୀବିକା ମାତାଜୀ ମନ୍ଦିର ପ୍ରାୟ 65ରୁ 70 ବର୍ଷ ପୁରୁଣା। ଭକ୍ତମାନେ ଏଠାକୁ ସେମାନଙ୍କର ପିଲାମାନଙ୍କର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିବାକୁ ଆସନ୍ତି। ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ, ପୂର୍ବରୁ ମନ୍ଦିରରେ କେବଳ ନଡ଼ିଆ ଏବଂ ମିଷ୍ଟାନ୍ନ ପ୍ରସାଦ ଅର୍ପଣ କରାଯାଉଥିଲା, କିନ୍ତୁ ପିଲାଙ୍କୁ ଆକର୍ଷିତ କରିବା ପାଇଁ ଏବେ ଏହି ବ୍ୟଞ୍ଜନ ମଧ୍ୟ ପ୍ରସାଦ ଭାବେ ଅର୍ପଣ କରାଯାଉଛି। ଏହା ବ୍ୟତୀତ ମନ୍ଦିର ଦାନ ସାମାଜିକ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ଏହି କାରଣରୁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଦାନ କରନ୍ତି ଏବଂ ପିଲାମାନଙ୍କ ପାଇଁ ବର୍ଗର, ସ୍ୟାଣ୍ଡୱିଚ୍ ଏବଂ ପିଜା ଭଳି ଜିନିଷ ମଧ୍ୟ ପ୍ରଦାନ କରନ୍ତି। ସେହିପରି ଚେନ୍ନାଇର ପାଦାପାଇରେ ଥିବା ଜୟଦୁର୍ଗା ପୀଠ ମନ୍ଦିର ବିଷୟରେ କହିବାକୁ ଗଲେ, ଭକ୍ତମାନେ ପିଜା, ବର୍ଗର ଏବଂ ସ୍ୟାଣ୍ଡୱିଚ୍ ପ୍ରଦାନ କରନ୍ତି। ଏହି ମନ୍ଦିରଟି ହର୍ବାଲ ଅଙ୍କୋଲୋଜିଷ୍ଟ କେ ଶ୍ରୀଧରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତେବେ ମନ୍ଦିରର ପ୍ରସାଦ ମେନୁକୁ ଆଧୁନିକରଣ କରିବାର କାରଣ ହେଉଛି, ଅନ୍ୟାନ୍ୟ ପ୍ରସାଦଗୁଡ଼ିକ ଦୂରଦୂରାନ୍ତରରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଭକ୍ତମାନେ ସେମାନଙ୍କ ଜନ୍ମ ତାରିଖ ମଧ୍ୟ ପଞ୍ଜୀକରଣ କରିପାରିବେ ଏବଂ ସେମାନଙ୍କ ଜନ୍ମଦିନରେ ସେମାନଙ୍କୁ ପ୍ରସାଦ ଭାବେ କେକ୍ ପ୍ରଦାନ କରାଯାଉଛି। ତେବେ ସୂଚନା ଅନୁସାରେ, ସମସ୍ତ ପ୍ରସାଦ ସମ୍ପୂର୍ଣ୍ଣ ପବିତ୍ରତା ସହିତ ଏବଂ ପବିତ୍ର ରୋଷେଇ ଘରେ ପ୍ରସ୍ତୁତ କରାଯାଏ ଏବଂ ଦେବୀ ଦେବତାଙ୍କୁ ଅର୍ପଣ କରାଯାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।